ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଗାର୍ଡେନିଂ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ପବିତ୍ର ଗଛଗୁଡ଼ିକ ମଧ୍ୟରୁ ତୁଳସୀ ଗଛର ସ୍ଥାନ ପ୍ରଥମ। ଭାରତୀୟ ସଂସ୍କୃତିରେ ତୁଳସୀର ସ୍ଥାନ ପବିତ୍ର ଓ ମହତ୍ତ୍ୱପୂର୍ଣ୍ଣ। ତୁଳସୀକୁ ମାତା ବୋଲି କୁହାଯାଇଛି। ଏହା ମାଆଙ୍କ ଭଳି ସବୁ ଦୃଷ୍ଟିରୁ ଆମକୁ ରକ୍ଷଣ ଓ ପୋଷଣ କରିଥାଏ। ଆଜି ମୁଁ ଆପଣମାନଙ୍କୁ ତୁଳସୀ ଗଛର କିପରି ଯତ୍ନ ନେବେ, କ'ଣ ସବୁ ଉପାୟ ଅବଲମ୍ବନ କଲେ ଗଛ ଶୁଖିବନି, ସବୁଜ ସୁନ୍ଦର ରହିବ, ତାହା କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତୁଳସୀ ଆମ ବାତାବରଣକୁ ଶୁଦ୍ଧ କରିଥାଏ। ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀ ଲୋକଙ୍କ ଘର ଆଗରେ ତୁଳସୀ ମାତାକୁ ସ୍ଥାପନ କରିଥାନ୍ତି। ତୁଳସୀ ମାତାକୁ ଆମେ ବୃନ୍ଦାବତୀ ନାମରେ ମଧ୍ୟ ପୂଜା କରିଥାନ୍ତି। ତୁଳସୀ ମାତାଙ୍କର ଅନେକ ଗୁଡ଼ିଏ ନାମ ରହିଛି, ଯେପରି ବୃନ୍ଦା, ବୃନ୍ଦାବତୀ, ବିଶ୍ୱପାବନମ, ବିଶ୍ୱପୂଜିତା, ପୁଷ୍ପସାରା, ନନ୍ଦିନୀ, ତୁଳସୀ ଓ କୃଷ୍ଣ ଜୀବନୀ। ଏସବୁ ନାମରେ ଆମେ ତୁଳସୀ ମାତାଙ୍କୁ ପୂଜା କରିଥାନ୍ତି। ତୁଳସୀ ଗଛକୁ ଖରା ପସନ୍ଦ ଥାଏ, କିନ୍ତୁ ଗ୍ରୀଷ୍ମ ଋତୁର ଟାଣ ଖରାରେ ଗଛଟିକୁ ବଞ୍ଚାଇ ରଖିବାକୁ ହୋଇଥାଏ। ଖରାଦିନରେ ତୁଳସୀ ଗଛ ଟିକେ ଅଧିକ ପାଣି ଆବଶ୍ୟକ କରିଥାଏ। ପାଣିର ଅଭାବ ହେଲେ ଗଛଟି ଝାଉଁଳି ଯାଇଥାଏ। ଖରାଦିନରେ ଗଛଟିକୁ ସିଧାସଳଖ ସୂର୍ଯ୍ୟକିରଣରେ ରଖିବେ ନାହିଁ। ଆମ ଓଡ଼ିଶାରେ ବୈଶାଖ ମାସରେ ତୁଳସୀ ଚଉରା ଉପରେ ଜାମୁ ଗଛର ଡାଳ ଆଣି ଛାଉଣି କରିଦିଅନ୍ତି ତୁଳସୀ ମାତାକୁ ଖରାରୁ ରକ୍ଷା କରିବା ପାଇଁ ଓ ଗୋଟିଏ କଳସୀକୁ କଣା କରି ସେଥିରେ ପାଣି ଦେଇଥାନ୍ତି। ଦିନସାରା ତୁଳସୀ ମାତାଙ୍କ ଉପରେ ପାଣି ପଡ଼ିବ ଓ ପାଣିର ଅଭାବରେ ଗଛଟି ଝାଉଁଳି ଯିବ ନାହିଁ। 10-12 ଇଞ୍ଚର ପଟ୍ରେ ଆପଣ ତୁଳସୀ ଗଛକୁ ଲଗାଇ ପାରିବେ। ପଟ୍ର ସାଇଜ୍ ଟିକେ ବଡ଼ ଥିଲେ ତା'ର ଚେର ଭଲ ଭାବରେ ବଢ଼ିପାରିବ ଏବଂ ଗଛଟି ଭଲ ଭାବରେ ବଢ଼ିବ। ପଟ୍ର ସାଇଜ୍ ଯଦି ଛୋଟ ଥିବ, ତାହେଲେ ତା'ର ଚେର ଗୁଡ଼ିକ ଭିତରେ ମୋଡ଼ି ହୋଇଯାଇଥାଏ, ଗଛଟି ଭଲ ଭାବରେ ବଢ଼ିପାରିନଥାଏ। ତେଣୁ ଯେତେବେଳେ ତୁଳସୀ ଗଛକୁ ଆପଣ ଲଗାଇବେ, ଟିକେ ବଡ଼ ସାଇଜ୍ର ପଟ୍ ନେବେ। ତୁଳସୀରେ ଅଧିକା ପାଣି ଦେବେ ନାହିଁ କି ପଟ୍ର ମାଟି ଶୁଖିବାକୁ ଦେବେ ନାହିଁ। ଆପଣ ଚାହୁଁଛନ୍ତି କି ଆପଣଙ୍କ ତୁଳସୀ ଗଛ ସବୁଜ ସୁନ୍ଦର ରହିବ? ସେଥିପାଇଁ ଆପଣ ତୁଳସୀ ଗଛକୁ କଟିଂ କରିବେ, ଜଟାକୁ ତୋଳିଦେବେ, ଶୁଖିଲା ଡାଳକୁ କାଟିଦେବେ, ମଝିରେ ମଝିରେ ତା'ର ପତ୍ରକୁ ଅଗ ଭାଗରୁ ତୋଳିଦେବେ, ଯେମିତି ତା'ର ସାଇଡ଼ରୁ ନୂତନ ଶାଖା ବାହାରିଯିବ। ଏପରି କରିବା ଦ୍ୱାରା ଗଛଟି ଗହଳିଆ ହୋଇଥାଏ, ସବୁଜ ସୁନ୍ଦର ହୋଇଥାଏ। ଦେଖନ୍ତୁ, ଏ ହେଉଛି ତୁଳସୀର ଜଟା ବା ମଞ୍ଜରୀ। ଏହି ଜଟାକୁ ଯଦି ଆପଣ ନ ଉପାଡ଼ିବେ, ତାହେଲେ ଗଛଟି ତା'ର ଏନର୍ଜି ସବୁ ଏଇ ମଞ୍ଜି ତିଆରି କରିବାରେ ଲଗାଇଥାଏ ଆଉ ଗଛର ଗ୍ରୋଥ୍ ହୋଇନଥାଏ। ତେଣୁ ଆମେ ତୁଳସୀର ଜଟା ଯେତେବେଳେ ଆସିଯିବ, ସେ ଜଟାକୁ ମଝିରେ ମଝିରେ ତୋଳିଦେବା, ଯାହାଦ୍ୱାରା କି ଗଛଟି ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବ। ତୁଳସୀ ଗଛରେ କ'ଣ ସବୁ ଫର୍ଟିଲାଇଜର୍ ଦେବେ? ତୁଳସୀ ଗଛର ମୂଳକୁ 2-3 ମାସରେ ଥରେ କୁଷି ମାଟିକୁ ହାଲୁକା କରିଦେବେ। ମାଟିର ଉପର ଭାଗକୁ ବାହାର କରିଦେଇ ବଗିଚାର କିଛି ମାଟି ଓ ଶୁଖିଲା ଗୋବର ଖତର ଗୁଣ୍ଡ ନେଇ ତା'ର ମୂଳରେ ଦେବେ। ଏପରି କରିବା ଦ୍ୱାରା ଗଛଟି ବହୁତ ସୁନ୍ଦର ଭାବରେ ବଢ଼ିଥାଏ, ପତ୍ର ଗୁଡ଼ିକର ଆକାର ବଡ଼ ହୋଇଥାଏ, ଗଛଟି ହୃଷ୍ଟପୃଷ୍ଟ ହୋଇଥାଏ। ବେଳେବେଳେ ତୁଳସୀ ଗଛରେ ପୋକ ଲାଗିଥାଏ, ଗଛ ମୂଳରେ ପିମ୍ପୁଡ଼ି ଲାଗିଥାନ୍ତି। ଗୋଟେ ଗ୍ଲାସ୍ ପାଣିରେ ଅଧା ଚାମଚ ହଳଦୀ ଗୋଳାଇ ସେଇ ପାଣିକୁ ଗଛରେ ସ୍ପ୍ରେ କରନ୍ତୁ କିମ୍ବା ଶୁଖିଲା ପତ୍ର, ଗଛର ଶୁଖିଲା ପତ୍ରକୁ ପୋଡ଼ି ତା'ର ପାଉଁଶକୁ ମଧ୍ୟ ଗଛ ଉପରେ ପକାଇ ପାରିବେ, ଗଛ ମୂଳରେ ମଧ୍ୟ ପକାଇ ପାରିବେ। ଏପରି କରିବା ଦ୍ୱାରା ପୋକ ପଳେଇଯିବ ଓ ପିମ୍ପୁଡ଼ି ଲାଗିଥିଲେ ପିମ୍ପୁଡ଼ି ମଧ୍ୟ ଲାଗିବ ନାହିଁ। ଆପଣ ଲିମ୍ ଅଏଲ୍ର ମଧ୍ୟ ସ୍ପ୍ରେ କରିପାରିବେ। ମୋର ଏଇ ତୁଳସୀ ଗଛ ଗୁଡ଼ିକ ସବୁ ମାଟିରେ ଲାଗିଛି। ଏହାର ବିଶେଷ କିଛି ଯତ୍ନ ମୁଁ ନେଇନି, କେବଳ ଗୋବର ଖତ ଗୁଣ୍ଡ ତା ମୂଳରେ ଦେଇଛି। ଦେଖିପାରୁଥିବେ, ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବରେ ବଢ଼ିଛି। ଦେଖନ୍ତୁ, ଏସବୁ ମଞ୍ଜିରୁ ଚାରା ଗୁଡ଼ିକ ପ୍ରସ୍ତୁତ ହୋଇଛି। ବହୁତ ସୁନ୍ଦର ଭାବରେ ଚାରା ଗୁଡ଼ିକ ବଢ଼ିଛି। ଆଜି ମୁଁ ଆପଣମାନଙ୍କୁ ତୁଳସୀ ଗଛକୁ କେଉଁ ଟେମ୍ପରେଚରରେ ରଖିବେ, କିପରି ପଟ୍ର ସାଇଜ୍ ରଖିବେ, କେତେ ପାଣି ଦେବେ, ଗଛକୁ କିପରି ପ୍ରୁନିଂ କରିବେ ଏବଂ କିପରି ଫର୍ଟିଲାଇଜର୍ ଦେବେ, ତାହା ଆପଣଙ୍କୁ ଜଣାଇଲି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। କେବଳ ଆଧ୍ୟାତ୍ମିକ ନୁହେଁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ତୁଳସୀର ସ୍ଥାନ ସ୍ୱତନ୍ତ୍ର। ଥଣ୍ଡା, କାଶ, ଜ୍ୱର, କାଛୁକୁଣ୍ଡିଆ ଏସବୁ ରୋଗରେ ତୁଳସୀ ଏକ ରାମବାଣ ଔଷଧ। ଆମେ ଘର ଅଗଣାରେ ଗୋଟିଏ ତୁଳସୀ ଗଛକୁ ସ୍ଥାପନା କରି ପୂଜା କରିଥାନ୍ତି, କିନ୍ତୁ ଆପଣ ଆପଣଙ୍କ ବାଡ଼ି ବଗିଚା, ବାଲକୋନି, ଛାତ ଉପରେ ମଧ୍ୟ 8-10ଟି ତୁଳସୀ ଗଛ ନିଶ୍ଚୟ ଲଗାନ୍ତୁ। ଏହା ଆପଣଙ୍କ ବାତାବରଣକୁ ଶୁଦ୍ଧ କରିଥାଏ। ତୁଳସୀ ବୃକ୍ଷର 200 ମିଟର ପରିଧି ବିଶିଷ୍ଟ ଅଞ୍ଚଳ ଶୁଦ୍ଧ ହୋଇଥାଏ। ଆପଣମାନେ ଜାଣିଛନ୍ତି ଆମ ପରିବେଶ କେତେ ଦୂଷିତ ଅଛି। ଆମେ ବଡ଼ ବଡ଼ ଗଛ ନ ଲଗାଇ ପାରିଲେ ନାହିଁ, ନିଜ ଘରର ପରିବେଶକୁ ଦୂଷିତ ନ ହେବା ପାଇଁ 10-12ଟି ତୁଳସୀ ଗଛ ନିଶ୍ଚୟ ଲଗାନ୍ତୁ। ଏହା ଆପଣଙ୍କ ବାତାବରଣକୁ ଶୁଦ୍ଧ ରଖିବ। ଆପଣ ନୂଆ ଗଛ ଲଗାଇଛନ୍ତି କି ମଞ୍ଜିରୁ ଚାରା ପ୍ରସ୍ତୁତ କରି ଲଗାଇଛନ୍ତି, ଆପଣ ଏସବୁ ଉପାୟ ଅବଲମ୍ବନ କରନ୍ତୁ। ଆପଣଙ୍କ ଗଛ ଶୁଖିବନି କି ବୁଢ଼ା ହେବନି, ଭଲ ଭାବରେ ବଢ଼ିବ, ବହୁଦିନ ପର୍ଯ୍ୟନ୍ତ ରହିବ। ଦେଖନ୍ତୁ, ମୋ ଚାରା ଗୁଡ଼ିକ ବଡ଼ ହୋଇଯାଇଛି। ଏସବୁ ଏବେ ମୁଁ ବାଣ୍ଟିବା ପାଇଁ ପ୍ରସ୍ତୁତ କରୁଛି। ମୁଁ ଏମିତି ୟୁଜ୍ ଆଣ୍ଡ ଥ୍ରୁ ଗ୍ଲାସ୍ରେ ଗଛ ଗୁଡ଼ିକୁ ଲଗାଇଦିଏ ଏବଂ ଅନ୍ୟମାନଙ୍କୁ ବାଣ୍ଟି ଦେଇଥାଏ। ସ୍କୁଲ ଗୁଡ଼ିକରେ ବାଣ୍ଟି ଦେଇଥାଏ ଏବଂ ଅନ୍ୟ ଲୋକମାନେ ମଧ୍ୟ ଆସି ନେଇଯାଆନ୍ତି। ଗଛ ଗୁଡ଼ିକର ଯତ୍ନ ନିଅନ୍ତୁ, ପରିବେଶକୁ ସବୁଜ ସୁନ୍ଦର କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।